ସ୍ୱରାଜ ଟିଭିକି ସ୍ୱାଗତ। ଭଦ୍ରକର ଇନଡୋର ଷ୍ଟାଡିୟମ ଏବଂ ଆଉଟଡୋର ଷ୍ଟାଡିୟମର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଜିଲ୍ଲାପାଳଙ୍କ ଅଫିସ ଗୃହରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭଦ୍ରକର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ସହିତ କଥାବାର୍ତ୍ତା ହୋଇଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ଅସିତ ବେହେରା ଏବଂ ଭଦ୍ରକର ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ ଏଥଲେଟିକ୍ ମାନେ।
ରାଜଲକ୍ଷ୍ମୀ ଡାକୁଆ, ଭଦ୍ରକ। ମୁଁ ଜଣେ ନ୍ୟାସନାଲ୍ ପ୍ଲେୟର। ଆଜି ମୁଁ ଏଇଥିପାଇଁ ଗର୍ବିତ ଯେ ଆମର ସିଏମ୍ଙ୍କ ଯେଉଁ ଭିଡ଼ିଓ କଲ୍ ମାନେ କନଫରେନ୍ସ ମାଧ୍ୟମରେ ଆମେ ଯେତିକି ଆଶା କରିଥିଲୁ ତା ବି ପାଇଲୁ। ଆମର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି ସଞ୍ଜୀବ ମଲ୍ଲିକ, ତାଙ୍କ ଥ୍ରୁରୁ ଆମେ ଆଜି ଆଗକୁ ଯାଇପାରିବୁ। କ୍ରୀଡ଼ା ଯେତିକି ଆମର ଜାତୀୟ ଅନ୍ତର୍ଜାତୀୟ ପ୍ଲେୟର ଅଛନ୍ତି, ସେମାନଙ୍କର ଯେଉଁ ଆଶା ଥିଲା କି ଆମେ ଆଗକୁ ବଢ଼ିବୁ କିଛି ଗୋଟେ, ଯେତେ ପ୍ରତିଭାଶାଳୀ, ବହୁ ପ୍ରତିଭାଶାଳୀ ହେଇ ମଧ୍ୟ ସେ ଆଗକୁ ଯାଇପାରୁନଥିଲେ। ତ ଏଇ ମାଧ୍ୟମରେ ଆମର ଷ୍ଟାଡ଼ିୟମଟି ହେଲେ, ଇନଡୋର ଷ୍ଟାଡ଼ିୟମଟି ହେଲେ ଆମେ ବହୁତ ଆଗକୁ ଯିବୁ। ଏତିକି ଆମର ରିକ୍ୱେଷ୍ଟ ଥିଲା ଆମର ସିଏମ୍ଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ ଏବଂ ଆମର ମାନ୍ୟବର ସଞ୍ଜୀବ ମଲ୍ଲିକଙ୍କୁ। ଧନ୍ୟବାଦ।
ଠିକ୍ ଅଛି।
ଭଦ୍ରକବାସୀଙ୍କ ତରଫରୁ, ଭଦ୍ରକ କ୍ରୀଡ଼ାପ୍ରେମୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଏକ ନିବେଦନ କରାଯାଇଥିଲା ଏକ ଇନଡୋର ଷ୍ଟାଡ଼ିୟମ୍ ପାଇଁ। ଆଜି ଏଇ ଇନଡୋର ଷ୍ଟାଡ଼ିୟମ୍ ଯେଉଁ ଭିସି ମାଧ୍ୟମରେ କରାଯାଇଥିଲା, ଏଥିରେ 5T secretary ଉପସ୍ଥିତ ଥିଲେ। ଆମ ଭଦ୍ରକର କ୍ରୀଡ଼ାବିତମାନେ ତାଙ୍କ ସହିତ ଡାଇରେକ୍ଟ ଭିସି ମାଧ୍ୟମରେ କଥା ହେଇଥିଲେ, ଆମ ବୁଦ୍ଧିଜୀବୀମାନଙ୍କ କଥା ହେଇଥିଲେ ଏବଂ ସେମାନେ ଭଦ୍ରକ ଭାରି ଖୁସି ହେଲେ 5T secretary ଭଦ୍ରକର ସ୍ପୋର୍ଟସ୍ ଟ୍ୟାଲେଣ୍ଟମାନଙ୍କ କଥା ଶୁଣିଲା ପରେ। କିଏ ନ୍ୟାସନାଲ୍ ଖେଳିଛି, କିଏ ଇଣ୍ଟରନ୍ୟାସନାଲ୍ ଖେଳିଛି, କିଏ ଗୋଲ୍ଡ ପାଇଛି, ଗିନିଜ୍ ରେକର୍ଡ଼ କରିଛି। ଭାରି ଖୁସି ହେଲେ ଏବଂ ସିଏ ତ ମଧ୍ୟ କହିଲେ, ଯାହା ହଉ, ମୋତେ ଭଦ୍ରକ ଗୋଟେ କ୍ରୀଡ଼ାପ୍ରେମୀମାନଙ୍କର ଜାଗା ଏବଂ ସିଏ କହିଲେ ଆମେ ଯଥାଶୀଘ୍ର ଚେଷ୍ଟା କରିବା, ଆମ ଯେଉଁ ନିବେଦନ ଦିଆଯାଇଛି ତାହା ପୂରଣ କରିବା ପାଇଁ।
ହେଉଥିଲା କାହା ଉପରେ ମୁଖ୍ୟତଃ ଆଲୋଚନା କରାଯାଉଥିଲା? ଏଥିରେ ଆପଣଙ୍କ ଡିମାଣ୍ଡ କ'ଣ ରହିଲା?
ଆମର ମୁଖ୍ୟତଃ ଡିମାଣ୍ଡ ଆଜି ରହିଲା, ଭଦ୍ରକର ବିଧାୟକଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାର ଏବଂ 5T ସଚିବଙ୍କ ପାଖରେ ଭଦ୍ରକର ଗୋଟିଏ ମୁଖ୍ୟ ଦାବି ଯେ ସବୁ କ୍ଷେତ୍ରରେ ସରକାର ଏଠି ସୁଯୋଗ ସୃଷ୍ଟି କରିଥିଲା ବେଳେ ଗୋଟିଏ ଇନଡୋର ଷ୍ଟାଡ଼ିୟମର ନିହାତି ଏଠି ଆବଶ୍ୟକତା ଥିଲା। ଆମର ଯେଉଁ କ୍ରୀଡ଼ାବିତମାନେ ରାଜ୍ୟ, ଜାତୀୟ ସ୍ତର ଏବଂ ଆନ୍ତର୍ଜାତିକ ସ୍ତରରେ ଯେଉଁମାନେ ସବୁ ଯାଇକି ନାଁ କରିଛନ୍ତି, ତାଙ୍କ ଯଦି ଏଠି ସେ ସୁଯୋଗ ମିଳିବ, ସେ ଭିତ୍ତିଭୂମି ରହିବ, ଆହୁରି ସେମାନେ ଉନ୍ନତି କରିବେ ଏବଂ ଭଦ୍ରକ, ଓଡ଼ିଶା ଏବଂ ଭାରତ ପାଇଁ ଆହୁରି ସେମାନେ ପ୍ରତିନିଧିତ୍ୱ କରିକି ପ୍ରଶଂସନୀୟ କାର୍ଯ୍ୟ କରିବେ। ଏଇ ମୁଖ୍ୟତଃ ଦାବି ଆମେ ରଖିଥିଲୁ ଯେ ନିହାତି ଆମକୁ ଭଦ୍ରକରେ ସବୁ କ୍ଷେତ୍ରରେ ସରକାର ଗୁରୁତ୍ୱ ଦେଉଥିଲା ବେଳେ ମାନ୍ୟବର ବିଧାୟକଙ୍କ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କ ମାଧ୍ୟମରେ ଏଠି ଗୋଟିଏ ଇନଡୋର ଷ୍ଟାଡ଼ିୟମର ଆବଶ୍ୟକତାଟାକୁ ଆମେ ତାଙ୍କୁ ନିବେଦନ କଲୁ ଏବଂ ସେ କଥା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଭଦ୍ରକବାସୀଙ୍କର ଏ ଯେଉଁ ଦାବି ଅଛି, ଏ ଦାବି ପ୍ରତି ସେ ନିଶ୍ଚିତ ଭାବରେ ସକାରାତ୍ମକ ଭୂମିକା ଗ୍ରହଣ କରିବେ।
ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ସ୍ୱରାଜ ଟିଭି।
ଠିକ୍ ଅଛି।